ଆସନ୍ତୁ ଦେଖିବା। ଆପଣମାନେ ତ ମୋର ପ୍ରଥମ ଭିଡ଼ିଓ ଦେଖିଥିଲେ ଯେ କି ଆମର କେମିତି କ'ଣ ପ୍ରସେସନ୍ ହେଉଛି ଜଗତପୁର ଦୋଳ ମେଲଣ। ତ ବର୍ତ୍ତମାନ ଆମେ ପାର୍ଟ 1 ତ ଦେଖିଥିଲେ ସେଇଟା, ବର୍ତ୍ତମାନ ଆମେ ପାର୍ଟ 2ରେ ଦେଖିବା ଯାତ୍ରା ଷ୍ଟଲ୍ କ'ଣ କେମିତି ପଡ଼ିଛି। ତ ସେଇଟା ଦେଖିବା। ସେଥିରେ ଆପଣ ଦେଖିଥିଲେ ପ୍ରସେସନ୍। ତ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆସନ୍ତୁ ବର୍ତ୍ତମାନ ଆମେ ଦେଖିବା।
ସେ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଯେ କି ବିମାନ ସବୁ ପ୍ରସେସନ୍ କରି ପଡ଼ିଆ ଭିତରକୁ ଏଣ୍ଟ୍ରି କରୁଛନ୍ତି। ତ ବର୍ତ୍ତମାନ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଏଇଟା ପଡ଼ିଆ ଭିତରର ଦୃଶ୍ୟ। ତ ସେ ମନ୍ଦିର ଯେଉଁ ଆପଣ ଦେଖୁଛନ୍ତି, ଏଇ ହେଉଛି କୃଷ୍ଣେଶ୍ୱର ମନ୍ଦିର, ଗୋଟେ ଶିବ ମନ୍ଦିର, ଯିଏକି ପାତାଳୀ ଲିଙ୍ଗ, ଯାହାକି କୃଷ୍ଣେଶ୍ୱର ମନ୍ଦିର ବୋଲି ଆମେ ସମସ୍ତେ ଜାଣିଥାଉ। ତ ଏଠି ହର ଅଛନ୍ତି, ଯେହେତୁ ବିମାନରେ ସବୁ ଆସୁଛନ୍ତି ହରି, ତ ଏଠି ହରିହର ଭେଟ ହୁଏ। ତ ଏଇଟା ତ ଆମର ରହିଛି ପରମ୍ପରା। ଦେଖନ୍ତୁ କେତେ ଲୋକ ଆମ ଯାତ୍ରାରେ ହେଇଛନ୍ତି। ଯେଉଁ ଦୋଳ ମେଲଣ ଆମ ଜଗତପୁରର ବହୁତ ଲୋକଙ୍କର ସମାଗମ ହେଇଛି। ଯେହେତୁ 2 ବର୍ଷ ହେଲା ବନ୍ଦ ଥିଲା, ଲୋକମାନେ ଦେଖିପାରୁନଥିଲେ। ତ ଏହି ସୁଯୋଗକୁ କେବେ ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ଆପଣ ଦେଖୁଛନ୍ତି ଯେଉଁ ମନ୍ଦିର ଆପଣ, ତ ଏଇଟା ହେଉଛି କୃଷ୍ଣେଶ୍ୱର ମହାଦେବ ମନ୍ଦିର। ତ ଏଇ ଜଗତପୁର ଏଣ୍ଟାୟାର ସମସ୍ତେ ଜାଣିଛନ୍ତି କୃଷ୍ଣେଶ୍ୱର ମନ୍ଦିର। ତ ଦେଖନ୍ତୁ କେତେ ଖୁସିର ସହିତ ଯାତ୍ରାକୁ ନାଚୁଛନ୍ତି ସବୁ, ତ ଏନ୍ଜୟ କରୁଛନ୍ତି। ଇଏ ଯେଉଁ ଦେଖୁଛନ୍ତି ପିଲା, ଇଏ ହେଉଛି ମୋ ସାଙ୍ଗ, ତାକୁ ମୁଁ ଖୋଜି ଖୋଜି ବର୍ତ୍ତମାନ ପାଇଲି। ତ ଦେଖନ୍ତୁ, ଏବେ ଏନ୍ଜୟ କରନ୍ତୁ ଯାତ୍ରାର ଷ୍ଟଲ୍ ଆଉ ଯାତ୍ରାର ଦୋକାନ ବଜାର କ'ଣ ସବୁ ପଡ଼ିଛି ଆଉ ବିମାନ ସବୁ କେମିତି ପଡ଼ିଆ ଭିତରେ ପଶୁଛନ୍ତି। ତ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଏଇଠି ସବୁ ଦେଖୁଛନ୍ତି ଆଜ୍ଞା, ଯେଉଁ ବିମାନ ସବୁ ଆମର ପ୍ରସେସନ୍ କରି ଆସନ୍ତି, ତ ଏଇଠି ତାଙ୍କ ପାଇଁ ଆସ୍ଥାନ କରାଯାଇଥାଏ। ଯେହେତୁ ଏଇଠି ଆସ୍ଥାନରେ ସିଏ ବସନ୍ତି। ଦେଖନ୍ତୁ କେଡ଼େ ସୁନ୍ଦର ଭାବେ ଲାଇନ୍ ଅନୁସାରେ ଆପଣ ରଖାହେଇଛି। ଆଉ ଯିଏ ଯେଉଁ ଜାଗାରେ ରହିବା କଥା, ପୂର୍ବପୁରୁଷ ଯିଏ ଯେଉଁ ଜାଗାରେ ଯେଉଁ ଲାଇନ୍ରେ ରହିବା କଥା, ସେଇ ଜାଗାରେ ସବୁ ଠାକୁରମାନେ ରହିବେ। ତ ପ୍ରତ୍ୟେକ ଗାଁର ଯେଉଁ ଆମର ରହିଛି, ତାଙ୍କର ସେ ଜାଗାରେ ନିର୍ଦ୍ଦିଷ୍ଟ ନାମ ହିଁ ଲେଖା ହେଇଯାଇଥାଏ କି ଏଇ ଜାଗାରେ ଏଇ ବିମାନ ଏଇ ଗାଁର ରହିବ ବୋଲିକା। ଦେଖନ୍ତୁ କି ସୁନ୍ଦର ବିମାନ, ଆପଣମାନେ ଦେଖୁଥିବେ କେମିତି ବିମାନମାନଙ୍କୁ ଅତି ସୁନ୍ଦର ଭାବରେ ସଜା ଦିଆଯାଇଛି, ଫୁଲ ସଜାଇ ଦିଆଯାଇଛି। ଆପଣ ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି ମହାପ୍ରଭୁମାନେ। ତ ଯେହେତୁ ଦୋଳଟା ପ୍ରଭୁଙ୍କର, ଦେଖନ୍ତୁ ଏପଟେ ଦେଖନ୍ତୁ ସବୁ ବିମାନ ଆସି ଏକତ୍ର ହେଇଛନ୍ତି, ବହୁତ ସୁନ୍ଦର ଲାଗୁଛି। ଏଇ ଯେଉଁ ବିମାନଟା ଆପଣମାନେ ଦେଖୁଛନ୍ତି, ଦେଖନ୍ତୁ ଏ ବିମାନଟି ଆସିଛି ଆମର ଚୌଦ୍ୱାରରୁ, ଚୌଦ୍ୱାର ବିମାନ। ତ ଦେଖନ୍ତୁ ପ୍ରାୟ ପ୍ରତ୍ୟେକ ବିମାନ, ସବୁ ବିମାନ ସଜା ହେଇଛି, ବହୁତ ସୁନ୍ଦର ଲାଗୁଛନ୍ତି। ଆଉ ଦେଖନ୍ତୁ।
ଯାତ୍ରାରେ ଓଡ଼ିଶୀ ନୃତ୍ୟ, ଗୋଟି ପୁଅ ନୃତ୍ୟ ଆପଣମାନେ ଦେଖିପାରୁଥିବେ। ଏପଟେ ଗୋଟି ପୁଅ ନୃତ୍ୟ ଚାଲିଛି। ଇଏ ହେଉଛି ଆମ ଜଗତପୁର ଦୋଳ ମେଲଣ। ଦେଖନ୍ତୁ, ଏପଟରେ ଗୋଟି ପୁଅ ନୃତ୍ୟ ଚାଲିଛି। ଆମ ଜଗତପୁର ଦୋଳ ମେଲଣ ବହୁତ ଫେମସ୍। ତ ଆପଣମାନେ ଦେଖନ୍ତୁ ଭିଡ଼ିଓକୁ। ଏପଟରେ ବି ଗୋଟି ପୁଅ ନୃତ୍ୟ ଚାଲିଛି, ତ ଏପଟେ ବି ଦେଖନ୍ତୁ। ଏପଟେ ଦେଖନ୍ତୁ, ବିମାନ ମାନେ କେମିତି ସୁନ୍ଦର ଭାବରେ ସବୁ ଧାଡ଼ି ଧାଡ଼ି ରଖାଯାଇଛି। ଏପଟେ ଦେଖନ୍ତୁ। ଏପଟେ ଦେଖନ୍ତୁ। ଏପଟେ ଦେଖନ୍ତୁ, ଚଉଦର ମାନେ ଚୌଦ୍ୱାର ଯେଉଁ ବିମାନଟା ଆସିଛି, ତ ଏଇଟା ଚାନ୍ଦିର। ଆପଣମାନେ ଭଲସେ ଦେଖନ୍ତୁ, ଏଇଟା ଚାନ୍ଦିର ବିମାନ। ଏପଟେ ଦେଖନ୍ତୁ କେତେ ବିମାନ ରଖାହେଇଛି। ତ ଦେଖିବା, ତ ଏବେ ଆମେ ଯିବା। ତ ଠାକୁର ସବୁ ଦେଖିଲେ, ଏବେ ଆମେ ଯିବା ଷ୍ଟଲ୍ ଭିତରେ ବୁଲିବା। ତ ଦୋକାନ ଫୋକାନ ସବୁ କ'ଣ ପଡ଼ିଛି, ଯାତ୍ରା ଷ୍ଟଲ୍ ଭିତରେ ବୁଲିବା। ହବ ନା?
ରହ, ଗୋଟେ ପାନିଆ ନବୁ ବା କହିଲୁ, ଆସୁନ ଦେଖିବୁ। ଏ ପାନିଆ ନବୁନି?
ସେଠି ହେଲାକୁ ପଳେଇ ଯାଉଛି।
ସରି, ଆମେ ବର୍ତ୍ତମାନ ଷ୍ଟଲ୍ ଭିତରେ ବୁଲୁଛୁ। ଏପଟେ କିଣା କିଣି ଚାଲିଛି। ତାର ଘରୁ ନେବା ପାଇଁ ତାର କ'ଣ କିଣୁଛି ଗୋଟେ ବୁଲୁଛି। ଆଉ ଯାତ୍ରା ପ୍ରବଳ ଭିଡ଼। କ'ଣ କିଣିଲୁ? ଚାବି ରିଙ୍ଗ। ଏଗୁଡ଼ା ଚାବି ରିଙ୍ଗ କିଣିଲା ଯାତ୍ରାରୁ, ଜଗତପୁର ଦୋଳ ମେଲଣରୁ। କେତେ ଟଙ୍କା ନେଲା? 100 ଟଙ୍କା ନେଲା। ହଉ, ଦେଖନ୍ତୁ, କିଣାକିଣି ଚାଲିଛି ବର୍ତ୍ତମାନ। ଆଉ କିଛି ସମୟ ବୁଲିଲା ପରେ ଆମେ ଘରକୁ ପଳେଇବୁ। ଯାତ୍ରା ଷ୍ଟଲ୍ ଭିତରେ ଅଛି, ଦେଖନ୍ତୁ, ପ୍ରବଳ ଭିଡ଼, ପ୍ରବଳ ଭିଡ଼। ନିଅ, ତମରଟା ରଖ, ଆସ ଯିବା।
ଗ୍ରହଣ କଲେ।
ଆଉ କ'ଣ କିଣିବୁ କହ?
ଛୁଆ କ'ଣ ଦେଇଛି?
ଏଠି ଖାଲି ଛୋଟ ଛୁଆଙ୍କର ଖେଳନା, ଛୋଟ ଛୁଆଙ୍କ ଖେଳନା ସବୁ ବିକ୍ରି ହେଉଛି ଯାତ୍ରାରେ। ଦେଖ, ଏପଟେ କେବଳ ଛୁଆଙ୍କର ଖେଳନା ସବୁ ବିକ୍ରି ହେଉଛି। ପ୍ରବଳ ଭିଡ଼। ଏପଟେ ଶରବତ ବିକ୍ରି ହେଉଛି।
ୟୁଟ୍ୟୁବ ଚାଲିଛି।
ଏପଟେ ଆମ ଗାଁ ଛୁଆ ସବୁ ବୁଲିକି ଏନ୍ଜୟ କରୁଛନ୍ତି ଯାତ୍ରାକୁ। ପ୍ରବଳ ଭିଡ଼। ମଥୁରା କେକ୍। ଏଠି 2 ଜଣ ବୁଲୁଛନ୍ତି, ଆମ ଗାଁ ଲୋକ ଯାତ୍ରା ଏନ୍ଜୟ କରୁଛନ୍ତି। ତ ପ୍ରବଳ ଭିଡ଼ ଏଠି, ଖାଲି ଶୁଖିଲା ଗୁପଚୁପ ଦୋକାନ ପୁରା ଭିଡ଼ ଲାଗିଛି। ହଁ, ଦେଖୁଛି।
ଚାଲିଛି।
ହଁ, ଏ ୟୁଟ୍ୟୁବରେ ପକେଇବା ଆଉ ସୁଟିଂ ଚାଲିଛି ଆଉ। ଇଏ ଚ୍ୟାନେଲ୍ ଗୋଟା ଖୋଲିଛି, ପକେଇବା। ଏପଟେ ଚାଟ୍ ଦୋକାନ, ଚାଟ୍ର ପ୍ରସାର ଚାଲିଛି। ଦେଖନ୍ତୁ, ଜଗତ ମେଲଣି କେତେ ଭିଡ଼ ଚାଟ୍ ଦୋକାନରେ। ପ୍ଲାଷ୍ଟିକ୍ ବାଲ୍ଟି, ଖାଲି ପ୍ଲାଷ୍ଟିକ୍ ବାଲ୍ଟି, ଯେତେ ପ୍ଲାଷ୍ଟିକ୍ ଜିନିଷ ସବୁ ସାମଗ୍ରୀ ସବୁ ଦେଖନ୍ତୁ ଯାତ୍ରାରେ।
ଭିଡ଼ିଓ ହେଇଗଲା, ଟାଇମ୍ ହେଇଗଲା। ଭିଡ଼ିଓ ଲଙ୍ଗ କଲେ ଅତି ଲଙ୍ଗ।
ଜଗତପୁର ଦୋଳ ମେଲଣ ଆମେ ଦେଖି ବର୍ତ୍ତମାନ ଘରକୁ ଯାଉଛୁ, ଫେରି ଯାଉଛୁ ଘରୁ। ଜଗତପୁର ଦୋଳ ଯାତ୍ରା ବହୁତ ବୁଲା ହେଲା। ତ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ତ ବର୍ତ୍ତମାନ ମୁଁ ଘରକୁ ଫେରି ଯାଉଛି, ପୁଣି ଦେଖା ହେବ ଆସନ୍ତା ବର୍ଷ। ତ ମୁଁ ରହୁଛି, ନମସ୍କାର।